ମର୍ଡର କରିବା ପାଇଁ ପ୍ଲାନ୍ କରାହେଇଥିଲା। ମୋତେ ମାରି ଦିଆଯିବା ପାଇଁ ପ୍ଲାନ୍ କରାହେଇଥିଲା। ମୋ ମୁଣ୍ଡକୁ ଟାର୍ଗେଟ କରିକି ରବର ବୁଲେଟ୍ ମରା ହେଇଛି, ଯୋଉଟା ମୋର ଲେଫ୍ଟ ସାଇଡ୍ର କଲାର ବୋନ୍ ତଳେ ଆସି ବାଜିଲା। ସରକାର ମୋତେ ମାରିଦେବା ପାଇଁ ପ୍ଲାନ୍ କରାହେଇଥିଲା। କାହିଁକି ମୋତେ ଟାର୍ଗେଟ କରିକି ମାରିବାକୁ ପ୍ଲାନ୍ କରାହେଇଛି? ସମଗ୍ର ଓଡ଼ିଶାବାସୀଙ୍କ ଉପରେ ମୁଁ ଛାଡ଼ୁଛି ଆଜ୍ଞା। ଗୋଟେ ଗଜ ମୂର୍ଖ, ଗୋଟେ ଗଜ ମୂର୍ଖ କମିଶନର, ଯିଏ ଦିଲ୍ଲୀରେ ହିନ୍ଦୀରେ UPSC କରିଛି, ସେ କହୁଛି ଆମେ ରବର ବୁଲେଟ୍ ମାରିନୁ। ଆଉ କେତେ ମିଛ କହିବ? କେତେ ଆଉ ମିଛ କହିବ? ଖାଲି ମୁଁ ଆହତ ହେଇନି, ଆମର ଅନେକ ଯୁବକ, ଛାତ୍ର, ମହିଳା ଆହତ ହେଇଛନ୍ତି, ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆରେ ନରସିଂହ ଭୋଳ, ସେତେବେଳେ କହିଥିଲୁ, "पेड़ तोड़ के लाओ, हम रिवार्ड देंगे।" ଗୋଡ଼ ଭାଙ୍ଗିକି ଆଇଲେ ମୋଠୁ ରିୱାର୍ଡ ନେବ। ବବି ଭାଇ ଗୋଡ଼ ଭାଙ୍ଗିଛୁ, ଡାନି ଭାଇ ଗୋଡ଼ ଭାଙ୍ଗିଛୁ, ଆରେ କେତେ ରିୱାର୍ଡ ଦେଇଛୁ କାହାକୁ? ହିସାବ ନେବି ଗଲେ ମୁଁ। ଏ ଗୋଡ଼ ଭାଙ୍ଗିଛୁ ବବି ଭାଇ, ଡାନି ଭାଇର, କେତେ ରିୱାର୍ଡ ଦେଇଛୁ ନରସିଂହ ଭୋଳ?